ମାରୱାଡ଼ି ମହିଳା ସମିତି ବରଗଡ଼ ବ୍ଲକ ବରପାଲି ଶାଖା 24 ବର୍ଷ ଧରି କୌଣସି ଦିଖାବା ବିନା ଲୋକଙ୍କ ସେବା କରୁଛି। ବର୍ଷ ତମାମ ଅପ୍ରେଲ, ମେ, ଜୁନ୍ ଗ୍ରୀଷ୍ମର 3 ମାସ ରେଳ ଷ୍ଟେସନରେ ରେଳରେ ବସିଥିବା ଯାତ୍ରୀଙ୍କୁ ଫ୍ରିଜରୁ ବୋତଲ ଭରି ପାଣି ଦେବା ଏବଂ ଭବିଷ୍ୟତରେ ମଧ୍ୟ ଏହି କାର୍ଯ୍ୟ ଚାଲୁ ରହିବ। ଗ୍ରୀଷ୍ମରେ ବିଭିନ୍ନ ସ୍ଥାନରେ ପିଆଉ ଲଗାଇବା, ପ୍ରତିଭାଶାଳୀ ପିଲାଙ୍କ ପଢ଼ା ପାଇଁ ଆର୍ଥିକ ଏବଂ ମୋରାଲ ସମର୍ଥନ ଦେବା, ନେତ୍ରଦାନ, ଦେହଦାନ ଉପରେ ସଚେତନତା ଆଣିବା ପାଇଁ ସ୍ଥାୟୀ ପ୍ରୋଜେକ୍ଟ, ଅନ୍ନ ଯେତେ ଆବଶ୍ୟକ ତାଲୁକାରେ ନ ଫିଙ୍ଗିବା ଅଭିଯାନ ଆରମ୍ଭ କରିବା, ତନମନ ଧନରେ ସମସ୍ତଙ୍କ ସାହାଯ୍ୟରେ ଅଗ୍ରଣୀ ଭୂମିକା ନେବା, ବୃଦ୍ଧ ଗୋମାତାଙ୍କ ପାଇଁ ଗୋଶାଳା ଅଭିଯାନ, ମହିଳାଙ୍କୁ ଡିଜିଟାଲ ହେବା ପାଇଁ କ୍ଲାସ୍ ଆୟୋଜନ କରିବା, ବେକାର ମହିଳାଙ୍କୁ ରନ୍ଧନ ଏବଂ ମୁକ୍ତ ସିଲାଇ ପ୍ରଶିକ୍ଷଣ ଦେଇ ଆର୍ଥିକ ସହାୟତା ପ୍ରଦାନ କରି ସ୍ୱାବଲମ୍ବୀ କରିବା, ପ୍ରତ୍ୟେକ ବର୍ଷ 50 ଗଛ ଲଗାଇ ସେମାନଙ୍କ ଯତ୍ନ ନେବା ଦାୟିତ୍ୱ ଏବଂ କପଡ଼ାର ବ୍ୟାଗ୍ ସିଲାଇ କରି ମୁକ୍ତ ବାଣ୍ଟିବା ଦ୍ୱାରା ପ୍ଲାଷ୍ଟିକ ବନ୍ଦ ଅଭିଯାନ, ବିଭିନ୍ନ ଫଳର ମଞ୍ଜି ସଂଗ୍ରହ କରି ମଞ୍ଜି ବଲ୍ ତିଆରି କରି ବର୍ଷାରେ ବିତରଣ କରି ପରିବେଶର ଯତ୍ନ, ଗ୍ରାମାଞ୍ଚଳରେ ଯାଇ ହାତେ ତିଆରି ସାନିଟାରୀ ପ୍ୟାଡ୍ ବିତରଣ କରିବା, ପ୍ରତ୍ୟେକ ବର୍ଷ ଶହ ଶହ ନେତ୍ର ରୋଗୀଙ୍କ ମୁକ୍ତ ଅପରେସନ ଏବଂ ଚିକିତ୍ସା, ଭାରତୀୟ ସଂସ୍କୃତି ପ୍ରତି ଲକ୍ଷ୍ୟ ରଖି ଗ୍ରାମ୍ୟ ସ୍କୁଲରେ ପ୍ରତିଯୋଗିତା ଆୟୋଜନ କରିବା, ନିଶାମୁକ୍ତି ଅଭିଯାନ ଉପରେ କାର୍ଯ୍ୟ, ଗ୍ରୀଷ୍ମରେ ସାରା ବରପାଲିରେ ଘୁମି ଘୁମି ସମସ୍ତ ଭିକାରୀଙ୍କୁ ଛତା, ଚପଲ ଏବଂ ରହିବାର ବ୍ୟବସ୍ଥା କରିବା, ଝିଅମାନଙ୍କୁ ମୁକ୍ତ ସେଲ୍ଫ ଡିଫେନ୍ସ କୋର୍ସ କରାଇବା। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।